ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ବଡ଼ ସଫଳତା। 9 ଜଣ ଟ୍ରକ୍ ଲୁଟେରାଙ୍କୁ ଗିରଫ କରିବା ସହ ନଗଦ 2,45,000 ଟଙ୍କା ସହ ଚାରୋଟି ମୋବାଇଲ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଏହି ଟ୍ରକ୍ ଲୁଟେରା ଗ୍ୟାଙ୍ଗରେ ସ୍ଥାନୀୟ ସୁଙ୍ଗୁଡ଼ା, ବାଲିଚନ୍ଦ୍ରପୁର, ଖୋସାଲିପୁର, ଭଡ଼ଙ୍ଗ ଅଞ୍ଚଳର ଲୁଟେରାମାନେ ସାମିଲ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜୁମା ଓ କାଳିଆ, ସୋନୁ, ଉମେଶ ପରିଡ଼ାଙ୍କ ଘର ଯାଜପୁର ହୋଇଥିବା ବେଳେ ଓ ବିହାରର ଗୁଡୁ ଠାକୁର, କୋଲକାତାର ଅଜୟ ଶାହ ଓ ରାଜା ବୋଲି ପୋଲିସକୁ କହିଛି। ଏହି ଗ୍ୟାଙ୍ଗର ଚେର ଓଡ଼ିଶାରୁ ବିହାର ଦେଇ ପଶ୍ଚିମବଙ୍ଗର କଲିକତା ଯାଏ ଲମ୍ବିଛି ବୋଲି ଯାଜପୁର ଏସ୍ଡିପିଓ ପ୍ରମୋଦ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେମାନେ ତ ସତ କହୁନାହାନ୍ତି। ତାଙ୍କର ଏଇ ଡେଭଲପମେଣ୍ଟଟା 3 ମାସରୁ 4 ମାସ ଭିତରେ କଥା କହୁଛନ୍ତି।
ଖାଲି ଗାଡ଼ି ଚୋରି ତାଙ୍କ ସମ୍ପୃକ୍ତି ନା ଆଉ କୌଣସି ଅପରାଧରେ ତାଙ୍କ ସମ୍ପୃକ୍ତି ଅଛି?
ନାଇଁ, ଏମିତି ଗାଡ଼ି ଚୋରି କରି ଏଥିରେ ଗୋଟେ ଭଲ ମୁନାଫା ପାଉଛନ୍ତି ସେମାନେ। ଏଇଟା ବିନା ଇଏରେ ପଇସା ପାଇଗଲେ ତାଙ୍କର ଏମିତି ଗାଡ଼ି ଚୋରିରେ ସମ୍ପୃକ୍ତି ହିଁ ରହିଛି। ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମେ ଦେଖୁଛୁ କ'ଣ।
ସ୍କାର୍ପ ଚୋରି କରୁଥିଲେ ବୋଲି, ସ୍କାର୍ପ ଚାଲାଣ କରୁଥିଲେ।
ସ୍କାର୍ପରେ ମାନେ ବିକ୍ରି କରନ୍ତି, ମାନେ ଯୋଉଟା ସ୍କାର୍ପ ରେଟ୍ରେ ଯାଏ ଗାଡ଼ିଟା, ଭଲ ଗାଡ଼ିଟା ଗଲା ପରେ ସେଇଟା କାଟିକିରି ସେମାନେ ସବୁ ବିଭିନ୍ନ ପ୍ରକାର ତାର ପାର୍ଟସ ଗୁଡ଼ିକ, ଧର ଚକ ଅଲଗା ହେଇଗଲା, ଡାଲା ବୁଡ଼ିକି ତା ଡାଲାଟି ଅଲଗା କରାଗଲା, ମେସିନ୍ ବାଟି ନେବା ପାଇଁ ତାର ମେସିନ୍ ଅଲଗା ଅଛି। ଏସବୁ ଜିନିଷ ଗୁଡ଼ା କାଲକାଟାରେ ହିଁ ହେଉଛି, ଏଠି ହେଉନି। ଏମାନେ ଡାଇରେକ୍ଟ ଗାଡ଼ି ଦେଉଛନ୍ତି।
ସାର୍, ଏଇ ଯୋଉ ଗାଡ଼ିଟା ଜବତ ହେଇଛି, ଟ୍ରକଟା, ଏଇଟା କୋଉଠି କଟା ଅବସ୍ଥାରେ ଉଦ୍ଧାର ହେଲା?
ଏଇଟା ଆମର କାଲକାଟାର ସେ ଜାଗାଟି, ସେ କାଲକାଟାରୁ ହିଁ ଗୋଟେ କ'ଣ ଜାଗାଟା, କାଲକାଟାରୁ ହିଁ ଉଦ୍ଧାର କରାଗଲା।
ନାଇଁ, ଯାଜପୁର ଜିଲ୍ଲା ଭିତରେ ଏମିତି କୋଉଠି ତାଙ୍କର ଡେନ୍ ଅଛି ଯୋଉଠି କଟାକଟି କରନ୍ତି?
ନାଇଁ, ଯାଜପୁରରେ ନାହିଁ।
ସେମାନେ ଗାଡ଼ି ଉଠେଇକି ପଠେଇ ଦିଅନ୍ତି କାଲକାଟା।
ତାଙ୍କ ଭିତରୁ ଯାହା ଗୋଟେ ତଥ୍ୟ ମିଳୁଥିଲା, ସେଟା ଗୋଟେ ମଙ୍ଗୁଳିରେ କୋଉଠି ଅଛି, ଆଗରୁ ସେଟା କରୁଥିଲା। ସେ ବିଷୟରେ ଆମେ ଯାଇନୁ। ଯାଜପୁରରେ ଆମର ଏମିତି ଡେନ୍ ନାହିଁ।
ସାର୍, ଆଉ କୌଣସି ଗାଡ଼ି ବିଷୟରେ ଜଣାପଡୁଛି କି ମାନେ ଚୋରି କରି ବିକ୍ରି କରୁଥିଲେ ବୋଲି?
ଅଧିକ ତଦନ୍ତ ଜାରି ରହିଛି ସେ ବିଷୟରେ।
ସାର୍, 2 ଦିନ ତଳେ ଯାଜପୁର ରୋଡରୁ ଗୋଟେ ହାଇୱା ଚୋରି ହେଇଛି, ସେ ସମ୍ପର୍କ ଲିଙ୍କ ଅଛି କି?
ଆମେ ସେଟା ତଦନ୍ତ ପରିସର ଭିତରେ ଅଛି, ଦେଖୁଛୁ।
ଫର୍ଦର ଇନଭେଷ୍ଟିଗେସନ ପାଇଁ ଏମାନଙ୍କୁ ରିମାଣ୍ଡ ଅଣାଯାଇପାରେ କି ପୋଲିସ?
ନିଶ୍ଚିତ। ଏବେ ଯେମିତି ଆପଣ କହିଲେ, ଯାଜପୁର ରୋଡରେ ଯୋଉ କେସ୍ଟି ହେଇଛି, ସେଥିରେ ଆମର ତାଙ୍କ ଲିଙ୍କ ପାଇଁ ବୋଲି ମଧ୍ୟ ତାକୁ ଫର୍ଦର ଇଏ ପାଇଁ ବୋଲି ଅଣାଯିବ ରିମାଣ୍ଡରେ।
ମୁଁ କହିଲି, ଏମାନଙ୍କର ଅନ୍ୟାନ୍ୟ କ୍ରିମିନାଲ ଆକ୍ଟିଭିଟିଜ ଅଛି କି?
ବର୍ତ୍ତମାନ ସୁଦ୍ଧା ତ ତାଙ୍କର ସେମିତି କିଛି ଆସିନାହିଁ। କିନ୍ତୁ ଏଇ ଯୋଉ ବେସିକାଲି ଏମାନେ ସ୍କ୍ରାପ କାମ କରୁଛନ୍ତି, ସ୍କ୍ରାପରେ ମାନେ ଟ୍ରକ୍ ନେଇ ସେଇଟା କାଟିକିରି ଇଏ କରୁଛନ୍ତି। ତେଣୁ ଏଇଟା ବର୍ତ୍ତମାନ ତାଙ୍କର ମଡସ୍ ଅପରେଣ୍ଡି ଏଇଟା ହିଁ ଜଣାପଡୁଛି।
ସାର୍, ଏଇ ଯୋଉ କ୍ରୋମାଇଟ୍ ଚୋରି ସମ୍ପର୍କରେ କି ଶୁଣା ହଉଥିଲା, କ୍ରୋମାଇଟ୍ ଅଛନ୍ତି ସମ୍ପୃକ୍ତି ଏମାନେ?
ପୋଲିସ କଣ କରିବ?
ନାଇଁ, ସେ ବିଷୟରେ କିଛି ଆସିନି।
ସାର୍, ଗାଡ଼ି ମାଲିକଙ୍କୁ ପୋଲିସ କଣ ପରାମର୍ଶ ଦେବ, କେମିତି ସେମାନେ ଗାଡ଼ି ସୁରକ୍ଷିତ ରଖିବେ?
ଏ ଗାଡ଼ି ତ ସମସ୍ତେ ଆକ୍ଚୁଆଲି ନିଜର ସୁରକ୍ଷିତ ତ ରଖିବା କଥା ଯେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବେସିକାଲି ସେମାନେ ଯେଉଁ ଗାଡ଼ି ଗୁଡ଼ିକ ନେଉଛନ୍ତି, ସେଟା ଗାଡ଼ିଟା ପରମାନେଣ୍ଟଲି ଅନୟୁଜଡ ହେଇଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ପ୍ରାୟ ସେ ନେଉଛନ୍ତି, ସେମାନେ ଯେତେବେଳେ ଦେଉଛନ୍ତି, ଅନ୍ତତଃ ପକ୍ଷରେ ସେ ଯେଟା ଆରସିଟା କ୍ୟାନସଲେସନ୍ କରିକି ଦେବେ। ଏଥିରେ ସୁମିତ କୁମାର ନାୟକଙ୍କ ରିପୋର୍ଟକୁ ବେସ୍ କରିକିରି ତାଙ୍କର ଗୋଟେ 12 ଚକିଆ ଟ୍ରକ୍ଟି ଚୋରି ହେଇଥିଲା ବୋଲି ସେକୁ ଭିତ୍ତି କରି ଗୋଟେ କେସ୍ଟି କରାଯାଇଥିଲା। ଏଇ କେସ୍ରେ ଆମେ ତଦନ୍ତ ଭିତରେ ଦେଖିଲୁ ଯେ କିଛି ଲୋକ ଆମର ଏଠି ସେମାନେ କିଛି କାଲକାଟାକୁ ଏମିତି ଗାଡ଼ି ପଠାଇ ଦେଉଛନ୍ତି ଏବଂ ସେଠି କାଲକାଟାରେ ସବୁ ଗାଡ଼ି ଗୁଡ଼ା କଟା ହେଉଛି। ସେ ଉପରେ ପ୍ରଥମେ ଏ ଯେ ତାଙ୍କର ଥିଲା ଯେଉଁଠି ସେ ରଖିଥିଲେ ଗୋଟେ କ୍ରସରରେ, ସେ କ୍ରସରରେ ସେ ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ଭିତରେ ହେଇକିରି ବର୍ତ୍ତମାନ ଆମେ ଆମର ଏଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେନ୍ସି କରିକିରି ଏସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି, ସେଥିରୁ ମଧ୍ୟ ତିନି ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହେଇଥିଲା, ଯେଉଁ ସେଲଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ। ଏମାନେ ଯେତେ ଆମ ଓଡ଼ିଶାରୁ ବା ଆମର ଏ ଧର୍ମଶାଳା, ଚଣ୍ଡିଖୋଲ ଏରିଆରୁ ଯେତେ ଟ୍ରକ୍ ସବୁ ନେଇକରି ବିକ୍ରି କରିଛନ୍ତି, ତାକୁ ଆମେ ଭେରିଫିକେସନ୍ କରୁଛୁ। ସେଥିମଧ୍ୟରୁ ଆମେ ଦେଖିଲା ବେଳକୁ କିଛିଟା ଗାଡ଼ି ଯେଉଁଟାକି ତାର RC cancellation ହେଲା ପରେ ସେମାନେ ନେଇକରି ତାକୁ କାଟିଛନ୍ତି ଏବଂ କିଛି ଗାଡ଼ି ମଧ୍ୟ ବି ଚୋରି ହେଇଛି। ତେଣୁ ସେଗୁଡ଼ିକ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆସୁଛି, ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ମୋଟ ଉପରେ କେତେ ଗିରଫ ହେଇଛନ୍ତି? ବାହାରୁ କେତେ ଜଣ ଅଛନ୍ତି? ରାଜ୍ୟ ବାହାରୁ, ରାଜ୍ୟ ଭିତରେ ଆମ ଜିଲ୍ଲାରୁ କେତେ ଜଣ ଅଛନ୍ତି?
ଆମ ଜିଲ୍ଲା ଧର୍ମଶାଳା ଏରିଆରୁ ଛଅ ଜଣ ଲୋକ ଅଛନ୍ତି ଏବଂ ବାହାରୁ, ରାଜ୍ୟ ବାହାରୁ କହିଲେ ତାଙ୍କର ଯେଉଁ କାଲକାଟାରୁ ଆମର ଦୁଇ ଜଣ, ସେ କାଲକାଟାର ପାର୍ଟି ସାଥିରେ ଆଉ ଜଣେ ବିହାର ପିଲାଟି ଅଛି, ସେ ଏମିତି ମିଶି ତିନି ଜଣ। ତେଣୁ 6 ପ୍ଲସ୍ 3 9 ଜଣ ଆମର ଧରାଯାଇଛି।
ଏଇ ଗ୍ୟାଙ୍ଗ ସାର୍ କେତେ ଦିନ ହେଲା ଏଇ ଅପରେସନ କରି ଆସୁଛନ୍ତି?
ହଁ, ଇଏ ପୁରା ବହୁତ ଦିନ ହେଲାଣି କରି ଆସୁଛନ୍ତି ଯାହା ରହିଛି। କିନ୍ତୁ ଆମର ଯେଉଁ ଲୋକାଲ ଛଅ ଜଣ ଭିତରେ ସେମାନେ ତ ସତ କହୁନାହାନ୍ତି।
ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।